ନମସ୍କାର, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ପ୍ରିୟାସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ଚିଙ୍ଗୁଡ଼ି ଆଳୁ ଝୋଳ, ଯେଉଁଟାକି ମୋର ବହୁତ ପସନ୍ଦ, ଆପଣମାନଙ୍କୁ ବି ପସନ୍ଦ ଥିବ ବୋଲି ମୁଁ ଭାବୁଛି। ଏବେ ଆସନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ଚିଙ୍ଗୁଡ଼ି ତରକାରୀ ବନାଇବା ପାଇଁ ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛି ନେବା। ବାଛି ସାରିଲା ପରେ ସେଥିରେ ଲୁଣ ଆଉ ହଳଦୀ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଯେତିକି ତରକାରୀ ବନାଇବା ପାଇଁ ଚାହୁଁଥିବେ, ନିଜ ହିସାବରେ ଚିଙ୍ଗୁଡ଼ି ଏଠି ନେଇପାରିବେ। ଏବେ ଆମେ ଗ୍ୟାସ୍ ଲଗାଇ ସେଥିରେ କଡ଼େଇକୁ ବସାଇବା। କଡ଼େଇ ବସାଇ ସାରିଲା ପରେ ସେଥିରେ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ ଚିଙ୍ଗୁଡ଼ିକୁ ପକାଇ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ଆମର ପୁରା ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ସେଇ ତେଲରେ ଆଳୁକୁ ବି ମଧ୍ୟ ଭାଜି ନେବା। ଆଳୁକୁ ଦେଖନ୍ତୁ, ମୁଁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଆମେ ଆଳୁକୁ ବି ମଧ୍ୟ ଭଲ ଭାବରେ ଭାଜିବା। ଦେଖନ୍ତୁ, ଆଳୁ ଆମର ଲାଇଟ୍ ବ୍ରାଉନ୍ ହେଇଗଲାଣି। ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଟିକେ ଲାଇଟ୍ ବ୍ରାଉନ୍ ଥିଲେ ଖାଇବାକୁ ବେଶୀ ଟେଷ୍ଟି ଲାଗିଥାଏ। ଏବେ ଆସନ୍ତୁ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ପ୍ରଥମେ ଆମେ ତେଲ ଗରମ କରିବା। ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଆପଣ ନିଜ ହିସାବରେ ନେଇପାରିବେ, କାହିଁକିନା ବହୁତ ଜଣ ତେଲ କମ୍ ଖାଇବାକୁ ପସନ୍ଦ କରିଥାନ୍ତି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟା ମସଲା ପକାଇବା, ଡାଲଚିନି, ଲବଙ୍ଗ, ଗୁଜୁରାତି। ତାପରେ ସେଥିରେ ଗୋଟେ ତେଜପତ୍ର ପକାଇ ଅଦା, ରସୁଣ ଆଉ ପିଆଜ ପେଷ୍ଟକୁ ଦେବା ଆଉ ତାକୁ ଭଲ ଭାବରେ କଷିବା। ମସଲାକୁ ଏବେ ମୁଁ 20% କଷି ସାରିଲାଣି। ସେଥିରେ ଆମେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ଏ ଲଙ୍କା ଗୁଣ୍ଡରେ ବେଶୀ ରାଗ ନଥାଏ, କଲର୍ ଟିକେ ଆସିଥାଏ। ରାଗ କିନ୍ତୁ ଆପଣଙ୍କ ହିସାବରେ ଆପଣ ଏଠି ନେଇପାରିବେ। ତାପରେ ସେଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇ ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା କଷିଲା ବେଳେ ମସଲା ଟିକେ ଡ୍ରାଏ ହେଇଗଲାଣି। ସେଥିପାଇଁ ସେଥିରେ ଆମେ ଗୋଟେ କପ୍ ପାଣି ଦେଇକି ମସଲାକୁ ଭଲ ଭାବରେ କଷିବା। ଆପଣ ସେମିତି ମସଲା କଷିଲା ବେଳେ ମସଲା ଯେଉଁଠି ଲାଗିଯିବ, ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବେ। ମସଲାକୁ କିଛି ସମୟ କଷିଲା ପରେ ଏବେ ଆମେ ସେଥିରେ ଗୋଟେ ଚାମଚ ସବଜି ମସଲା ପକାଇବା। ଆପଣ ସବଜି ମସଲା ଜାଗାରେ କିଚେନ୍ କିଙ୍ଗ ମସଲା ବି ପକାଇ ପାରିବେ। ଯେହେତୁ ଆମେ ଶୁଖିଲା ମସଲା ପକାଇଛେ, ସେଥିପାଇଁ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେଉଛି। ମସଲା ଏବେ ଆମର 50% କଷି ହେଇସାରିଲାଣି। ଏବେ ଆମେ ସେଥିରେ ଟମାଟରକୁ ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଟମାଟରକୁ ପେଷ୍ଟ କରିକି ମଧ୍ୟ ପକାଇ ପାରିବେ। ଟମାଟରକୁ ମସଲା ସହିତ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ଆମେ ଗୋଟେ କପ୍ ପାଣି ଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ ଲୋ ଫ୍ଲେମ୍ରେ କଭର୍ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। 2ରୁ 3 ମିନିଟ୍ ଏବେ ଆମର ହେଇସାରିଲାଣି। ଦେଖନ୍ତୁ, ଏବେ ମୁଁ କଭର୍ କାଢ଼ି ନେଉଛି। ଦେଖନ୍ତୁ, ମସଲାରୁ କେତେ ଭଲ ଭାବରେ ତେଲ ଛାଡ଼ି ସାରିଲାଣି। ତାମାନେ ମସଲା ଆମର ପୁରାପୁରି ହେଇସାରିଲାଣି। ଏବେ ଆମେ ତାକୁ ବିନା କଭରରେ ଆଉ ଗୋଟେ ମିନିଟ୍ ପାଇଁ ଏମିତି ହିଁ କଷିବା। ଦେଖନ୍ତୁ, ମସଲା ତ ଏବେ ଆମର ହେଇଗଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଆଳୁକୁ ପକାଇବା ଆଉ ମସଲା ସହିତ 1ରୁ 2 ମିନିଟ୍ ପାଇଁ କଷିବା। ଆପଣ ଏଇ ଟାଇମ୍ରେ ଚିଙ୍ଗୁଡ଼ି ଭଜାକୁ ପକାଇକି ମଧ୍ୟ କଷିପାରିବେ। ମୁଁ କିନ୍ତୁ ତରକାରୀ ବେଳେ ପକାଇବି। ଏଇ ଚିଙ୍ଗୁଡ଼ି ତରକାରୀ ଖାଇବା ପାଇଁ ସମସ୍ତେ ବହୁତ ପସନ୍ଦ କରିଥାନ୍ତି, ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥାଏ। ଆଳୁକୁ ଏବେ ମୁଁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ସାରିଲାଣି। ଏବେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଆଡ଼୍ କରିବା। ଆପଣ ଯେତେ ଝୋଳ ଖାଇବାକୁ ପସନ୍ଦ କରିବେ, ତା ଅନୁଯାୟୀ ପାଣି ନେବେ। ଏଠି ମୋତେ ଗ୍ରେଭି ଟିକେ ବହଳିଆ ଲାଗୁଛି, ତେଣୁ ମୁଁ ଆଉ 2 ଗ୍ଲାସ୍ ପାଣି ଏଠି ଆଡ଼୍ କରୁଛି। ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ସେଥିରେ ଭଜା ଚିଙ୍ଗୁଡ଼ି ସବୁକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଝୋଳକୁ ଫୁଟିବା ପାଇଁ କଭର୍ କରିକି 10ରୁ 15 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 10ରୁ 12 ମିନିଟ୍ ହେଇଗଲାଣି। ଝୋଳ ବି କେତେ ଭଲ ଭାବରେ ଆମର ଫୁଟିଗଲାଣି। ଆପଣଙ୍କୁ ଯଦି ଗ୍ରେଭି ଏତିକି ପସନ୍ଦ ଥିବ, ତାହେଲେ ଆପଣ ଏତିକିରେ ଗ୍ୟାସ୍କୁ ଅଫ୍ କରିନେବେ। ମୁଁ ଯେହେତୁ ଝୋଳ ଟିକେ କମ୍ ରଖିବା ପାଇଁ ଚାହୁଁଛି, ସେଥିପାଇଁ 1ରୁ 2 ମିନିଟ୍ ପାଇଁ ଆଉ ଟିକେ ଫୁଟେଇବି। ଦେଖନ୍ତୁ, ତରକାରୀ ଏଠି ଆମର ପୁରାପୁରି ଭଲ ଭାବରେ ଫୁଟି ସାରିଲାଣି। ଏବେ ଆମେ ସେଥିରେ ଗରମ ମସଲା ଆଉ କଟା ଧନିଆ ପତ୍ରକୁ ପକାଇବା। ଆପଣମାନେ ଗରମ ଗରମ ଭାତ, ରୁଟି, ପରଟା ସହିତ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏବେ ଆମେ ଗରମ ମସଲା ଆଉ ଧନିଆ ପତ୍ରକୁ ଭଲ ଭାବରେ ମିକ୍ସ କରିକି ତାକୁ ଗୋଟେ ମିନିଟ୍ ପାଇଁ ଟିକେ ଫୁଟେଇବା। ତାପରେ ଗ୍ୟାସ୍କୁ ଅଫ୍ କରିନେବା।
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ଲଭ୍ you all, Jay Jagannath.